ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ସଂକ୍ରାନ୍ତି ଆଉ ସୋମବାର। ତ ସକାଳୁ ଉଠିକି ଦେଖିଲି ତ ବଢ଼ିଆ ଭ୍ୟୁଜ୍ ଥିଲା, ତ ମୋର ଏଇଟା ହିଁ ମନ ଫ୍ରି କରେଇଦିଏ। ତାପରେ ମୁଁ ବସି ପଡ଼ିଲି। ପ୍ରଥମେ ତ ସକାଳୁ ଉଠି ମୋର ନିତ୍ୟକର୍ମ ସାରିଦେଇକି ମୁଁ ଆସିଥିଲି ରୋଷେଇ ପାଖକୁ। ରୋଷେଇ କ'ଣ କରିବି ଭାବିଲି, ଫୁଲକୋବି ଥିଲା ଯେହେତୁ, ତାପରେ ପତ୍ରକୋବି ଗୋଟେ ବି ଥିଲା, ତ କ'ଣ ଭାଜିବି ଭାବିଲି। ମୁଁ କହିଲି ପତ୍ରକୋବି ଗୋଟେ ଆଜି ଭାଜିଦେବା। ତ ପତ୍ରକୋବିକୁ ମୁଁ ଆଜି ଟମାଟୋ ଦେଇକି ଭାଜିବି। ପତ୍ରକୋବିକୁ ମୁଁ କେହି କେହି ତ କୁଲାରେ ରଖିକି ଏମିତି କାଟନ୍ତି, କିନ୍ତୁ ଗ୍ଲାସ୍ରେ, କିନ୍ତୁ ମୁଁ ଏମିତି କାଟିଦିଏ। ମୁଁ ଆକୁ ପୁରା ସାଇଜ୍ କରିକି କାଟୁଥିଲି ଏଥିପାଇଁ କି ଟିକେ ଭଲ ଦେଖାଯିବ ବୋଲିକି। ତାପରେ ଗୋଟେ ଆଳୁ ହିଁ ପକାଇଛି। ମୋତେ ଆଳୁ ପକାଇବାକୁ ଇଚ୍ଛା ନଥିଲେ ବି ମୁଁ ପକାଏ, କିନ୍ତୁ ପତିଦେବ ଖାଆନ୍ତି ବୋଲି। ତାପରେ ମୁଁ ଏଇଠି ପିଆଜ, ସୋରିଷ ସବୁ ପକାଇ ଦେଇଥିଲି ଆଉ ଟମାଟୋକୁ ଦୁଇ ଫାଳ କରିକି ପକାଇ ଦେଇଥିଲି, କାହିଁକିନା ମୁଁ ଟମାଟୋ ଲାଷ୍ଟକୁ କାହିଁ ଟିକ୍ ଟିକ୍ କରିକି ପକାଇବି, ଏମିତି ହିଁ ମୁଁ ପକାଇଦିଏ। ତ ଲାଷ୍ଟକୁ ସେ ପୁରା ଭାଜି ହେଇଯାଇଥିବ ଆରାମସେ, ବଢ଼ିଆ ସଫ୍ଟ ବି ହେଇକି ବଢ଼ିଆ ଟେଷ୍ଟ ବି ତା'ର ଆସିବ। ତାପରେ ଏଇଠି ଲୁଣ ଆଉ ହଳଦୀ ପକାଇ ଦେଇଥିଲି। ହଳଦୀ ମୁଁ ଟିକେ ପକାଏ, କାହିଁକିନା ଏଇ ହଳଦୀ ଗୁଡ଼ାକ ବହୁତ ହଳଦିଆ ହେଇଯାଉଛି। ତାପରେ ସ୍ୱାଦ ଅନୁସାରେ ବି ଲୁଣ ପକାଇ ଦେଇଥିଲି। ଲଙ୍କା ଗୋଟେ ହିଁ ମୁଁ ପକାଇଛି, କାହିଁକିନା ମୁଁ ରାଗ ଖାଏନି, ପତିଦେବ ଖାଆନ୍ତି ବୋଲିକି ଟିକେ ହିଁ ମୁଁ ପକାଏ। କାହିଁ ତାପରେ ସେ କଞ୍ଚା ଲଙ୍କା ଚୋବେଇକି ଖାଇଦିଅନ୍ତି। ମଝିରେ ଆସିକି ଦେଖିଲି ଏମିତି ସଫ୍ଟ ହେଇଯାଇଛି, ତ ତାକୁ ଟିକେ ଚକଟା ଟାଇପ୍ର କରିଦେଲି ସେଇ ପିତିପାତିଆରେ ହିଁ। ବଢ଼ିଆ ବାସ୍ନା ହେଉଥିଲା। ଏଥିରେ ମୁଁ ଆଉ କିଛି ବି ପକାଇନି, କେବଳ ଟମାଟୋ ଆଉ ଆଳୁ ଆଉ ପତ୍ରକୋବି। ୟା ରେସିପିଟା ମସ୍ତ ଲାଗେ ଖାଇବା ପାଇଁ, ରୁଟିରେ ତ ଖାଇବ ବଢ଼ିଆ ଲାଗେ। ଲୋକମାନେ ସେମିତି ଭାଜନ୍ତି ଟମାଟୋ ନ ଦେଇକି, ତ ମୋତେ ଯେହେତୁ ଟମାଟୋ ଯେକୌଣସି ଜିନିଷରେ ବି ମୁଁ ପକାଏ, ମୋତେ ନହେଲେ ଭଲ ଲାଗେନା। ତ ଯିଏ ଖାଉନାହାନ୍ତି ସେ ନ ପକାଇଲେ ବି ଚଳିବ। ମୁଁ କିନ୍ତୁ ସବୁ ଜିନିଷରେ ଟମାଟୋ ପକାଏ। ହଁ, ଗୋଟେ ଗୋଟେ ଜିନିଷରେ ପକାଏନି। ଜହ୍ନି ହେଲା କିମ୍ବା କ'ଣ ଗୋଟେ ସନ୍ତୁଳା ହେଲା, ସେଇଥିରେ ମୁଁ ଟମାଟୋ ପକାଏନି। କିନ୍ତୁ ଏମିତି ଭଜା କରିବି ଯଦି, କୋବି ଭଜା, ଫୁଲକୋବି ହେଲା କି ପତ୍ରକୋବି ହେଲା, ଆଳୁ ଭାଜିଲେ ବି ସିମ୍ପଲ୍, ବେଳେବେଳେ ଆଳୁ ଭାଜେ ଆଉ ବେଳେବେଳେ ମୁଁ ପକାଇବି। ଆଉ ଏଇଥିରେ ମୁଁ ଗୋଟେ ଜିନିଷ ଟିକେ ଆଡ଼୍ କଲି, ଡାଲଚିନି ପାଉଡ଼ର। ମୋତେ ଯେହେତୁ ଡାଲଚିନି ପାଉଡ଼ର ପସନ୍ଦ, ତ ମୁଁ ଟିକେ ହିଁ ପକାଇଥିଲି। ଯିଏ ନ ପକାଇଲେ ବି ଚଳିବ, ମୁଁ କେବଳ ମୋତେ ଭଲ ଲାଗେ ବୋଲି ମୁଁ ପକାଇଥିଲି। ଆଉ ପତିଦେବ ତ ଜାଣନ୍ତିନି ଏଇସବୁ ଡାଲଚିନି କ'ଣ, ଇଏ କ'ଣ, ସିଏ କ'ଣ। ସିଏ ଯାହା ପକାଇକି ଦେଲେ ବି ସେ ସେୟା ଖାଇଦେବେ। ଆଉ ଗୋଟେ ଜିନିଷ ସାଙ୍ଗମାନେ, ଏଇ କଢ଼େଇଟା ମୁଁ ଆଣିକି 700 ଟଙ୍କା ଦେଇକି ଆଣିଥିଲି, 699 ବୋଧେ। ତ ବର୍ଷେ ହିଁ ଗଲା, ଅଧିକ ଦିନ ଗଲାନି। ତାକୁ ଟିକେ ଚେଞ୍ଜ କରିବି। ତାପରେ ମୁଁ ଆସିଯାଇଥିଲି ପତିଦେବଙ୍କ ପାଇଁ ଟିଫିନ୍ ବାଢ଼ିବା ପାଇଁ। ଭଜା ଯେହେତୁ ହେଇଯାଇଥିଲା ସକାଳୁ, ଆଉ ଭଜା ରୁଟି ହିଁ ପୁରା ମୁଁ ଠିକ୍ ଟାଇମ୍ରେ ହିଁ କରିବାକୁ ମୁଁ ବାଧ୍ୟ। ତାପରେ ଏପଟେ ଭଜା ସାରି ଦେଇକି ମୁଁ ଆସିଥିଲି ରୁଟି କରିବା ପାଇଁ। କେବଳ ମୁଁ 3 ପଟ ହିଁ ପରଟା ବନାଏ ପତିଦେବଙ୍କ ପାଇଁ। ଆଉ ମୁଁ ଯେହେତୁ ଆଜି ମନ ନଥିଲା ଖାଇବା ପାଇଁ, ଆଜି ପଖାଳ ଖାଇବାକୁ ଇଚ୍ଛା ହେଉଥିଲା ବହୁତ, ତ ମୁଁ ମୋ ପାଇଁ ଆଉ ରୁଟି ନ ବନେଇକି କେବଳ 3ଟା ପରଟା ହିଁ ବନେଇ ଦେଇଥିଲି। ତାପରେ ଆଣିକି ଏଇଠି ମୋତେ ଏତେ ବଢ଼ିଆ ଲାଗେ, ମୁଁ ଏକାଥରକେ କରିକି ଆଣିକି କରେ। ଆଉ ଲୋକମାନଙ୍କ ଭଳିଆ ଗୋଟେ କରିକି ଗୋଟେ ପକେଇକି ମୋ ଦ୍ୱାରା ସେଇଟା ହୁଏନି, କାହିଁକିନା କିଚେନ୍ ବି ଆମର ଛୋଟ ଅଛି, ସମ୍ଭବ ହେଉନି। ପୁରା ଛୋଟ କିଚେନ୍, ତ ପକେଇବା ମୋ ପାଇଁ ସମ୍ଭବପର ନୁହଁ। ଏଇଠି ମୁଁ ରୁଟି କରିଦେଇକି ତାପରେ ପୁରା କାମ ସାରିଦେଲି। ତାପରେ ଆସିକି ମୁଁ ନିଜକୁ ଟିକେ ଦେଖୁଥିଲି, ମୁଁ କେମିତି ଦେଖାଯାଉଛି ଆଜି, କାହିଁକିନା ବେଳେବେଳେ ନିଜକୁ ବି ଦେଖିବା ଦରକାର। ତାପରେ ଏଇଠି ବହୁତ ବାସନ ପଡ଼ିନଥିଲା, କିନ୍ତୁ କମ୍ ଟିକେ ଥିଲା ସବୁ, ଏସବୁ ଧୁଆଧୁଇ କରିଦେଇଥିଲି। ଏପଟେ ଭଜା ବସେଇ ଦେଇକି ସେପଟେ କରୁଥିଲି। ମୁଁ ଏମିତି ଚା ଛଣାରେ ଏଇଟା ରଖିଛି, ମୁଁ କେବଳ ଏମିତି ଛାଣିବା ପାଇଁ। ଚା ତ ଅଲଗାଟାରେ ଛାଣେ, ସେଇଠି ଯେଉଁ ହଳଦିଆ ଛଣାଟା ରଖିଛି। ଆଉ ଏଇଟା ମୁଁ ଏଇଠି ରଖିଛି କାହିଁକିନା କାଳେ ପଳେଇଲେ ସେ ପାଇପ୍ ଜାମ୍ ହେଇଯିବ ବୋଲି। ଗୋଟେ ବଡ଼ଟେ ଛଣିଟେ ଆଣିକି ରଖିବି ଭାବୁଛି, ଆଉ ମନେ ପଡ଼ୁନି କୁଆଡ଼େ ଗଲେ ଆଣିବା ପାଇଁ। ତ ମୁଁ ଏଇଥିରେ ହିଁ ଛାଣିକି ପକାଇଦିଏ ଯାହା ଜିନିଷ ମୋର। ପଖାଳ ଖାଉଥିଲୁ ରାତିରେ, ଯେହେତୁ ଆମର ତ ଦିନ ରାତି ପଖାଳ। ପତିଦେବଙ୍କର ଡାଲି ହିଁ ଖାଆନ୍ତିନି, ବେଳେବେଳେ ଖାଆନ୍ତି।
ଆଉ ମୁଁ ବି ସେମିତି ଡାଲି ଖାଇବାକୁ ମୋତେ ପସନ୍ଦ ନୁହଁ, କିନ୍ତୁ ଡକ୍ଟର ମୋତେ କହିଛି ମେଡ଼ିସିନ ଟାଇପ୍ର ଡାଲି ଖାଇବା ପାଇଁ। କାହିଁକିନା ଯଦି ଡାଲି ଖାଇବାକୁ ଇଚ୍ଛା ହେଉନି, ସକାଳେ ସନ୍ଧ୍ୟାବେଳେ ମେଡ଼ିସିନ ଟାଇପ୍ର ସେଇଟା ଟିକେ ଟିକେ ହାଫ୍ ଗିନାଟେ ଲେଖା ପିଇବ, କାହିଁକିନା ଡାଲିର ଆବଶ୍ୟକତା ଦେହ ପାଇଁ ବହୁତ ରହିଛି। ତ ଇଚ୍ଛା ହୁଏନି ପିଇବା ପାଇଁ, ତ ମୁଁ ବି ପିଏନି, ସେମିତି ହିଁ ଛାଡ଼ିଦିଏ। ବେଳେବେଳେ ଖାଏ, ନହେଲେ ନାହିଁ। ତ ସେ ଡାଲି ଦେଖିଲେ ହିଁ ମୋତେ ବାନ୍ତି ଲାଗେ। ଆମେ ତ ଶୀତ ରାତିରେ ବି ପଖାଳ। କାଲି ଆମର କ'ଣ ହେଇଛି ନା, ସଂକ୍ରାନ୍ତି ଥିଲା, ସୋମବାର ବି ଥିଲା, ଫିର୍ ବି ରାତିରେ ପଖାଳ। ବାଇଗଣ ଛାଣି ଦେଇଥିଲି, ଟମାଟୋକୁ ଛାଣି ଦେଇଥିଲି। ପୋଡ଼ା ତ ହେବନି, ପୋଡ଼ିକି ଟିକେ ଖାଉ, ନହେଲେ ଭାଜିଲେ କାହିଁ ଏତେ ଧୂଆଁ ହେବ ଭାବିକି ମୁଁ ସେ ଯେଉଁ ବାଇଗଣ ଛାଣିଲି, ସେଇଥିରେ ଛାଣି ଦେଇକି ଖାଇଥିଲୁ। ଆଉ ଏଇଠି ଟିକେ ଟିକେ ମାନେ ବହୁତ ଯତ୍ନର ସହିତ କାମ କରିବାକୁ ପଡ଼ୁଛି, କାହିଁକିନା କିଚେନ୍ ଯେହେତୁ ଛୋଟ, ବହୁତ ସ୍ଲୋଲି ସ୍ଲୋଲି କାମ କରିବାକୁ ପଡ଼ୁଛି। କେଉଁଟା ଯଦି ଜିନିଷ ଗଳି ପଡ଼ିଲା ହାତରୁ, ତ ସିଏ ଗଲା ନଷ୍ଟ। ତାପରେ ମୁଁ ଏଠି ସବୁ କାମ ସାରି ଦେଇକିରି ଲାଷ୍ଟକୁ ଆଉ ରୁଟିଟା ରଖିଥିଲି କରିବା ପାଇଁ। ଆଲାରାମ୍ ଦେଇଥିଲି ସାଙ୍ଗମାନେ, ଆଲାରାମ୍ ବାଜିଲା। ମୋର ଦିନକୁ 10ଟା ଆଲାରାମ୍ ଥାଏ, କାହିଁକିନା ମୁଁ ମନେ ପଡ଼େନି ଯେଉଁ ଜିନିଷ, ମୁଁ ଆଲାରାମ୍ ଦେଇକି ରଖେ। ତାପରେ ସବୁ କାମ ସାରି ଦେଇକି ପତିଦେବ ସହିତ ବାହାରି ଗଲି ଭାଇ ଘର ରୁମ୍ ଆଡ଼େ। ସିଆଡ଼େ ଟିକେ ବୁଲିଲି, ଚାଲିବାକୁ ଗଲି। ଚାଲିବାକୁ ଯାଇକି ଆସିଲି। ଆସିଲା ପରେ 9ଟା 9:30 ହେଇଯାଇଥିଲା। ଭୋକ ଲାଗିଲା। ବୋଉ କହିଲି ଟିକେ ଭାତ ଆଜି ବାଢ଼ିଦେ। ତାପରେ ମୁଁ ଖାଇ ଦେଇଥିଲି, ଜହ୍ନି ରାଇ ହେଇଥିଲା ଆଉ ଭଜା ହେଇଥିଲା। ଏମିତି ହେଇକି ମୁଁ ପଳେଇ ଆସିଥିଲି, ଘର କାମ ସାରିଥିଲି। ତାପରେ ମୁଁ ଏଇଠି 3ଟା ବେଳକୁ ଯାଇଥିଲି, ଟ୍ୟୁସନ୍ ଥିଲା ତ ସେଥିପାଇଁ। ଆଉ ଝିଅ ସହିତ ଟିକେ ଲାଗିଲି, ତାପରେ ସେମାନେ ପଢ଼ିଲେ। ତାପରେ ମୁଁ ଆଜି ଟିକେ ରହିଯାଇଥିଲି। ସେମାନେ ଏଇଠି ଖେଳୁଥିଲେ, ମୁଁ ବି ଖେଳୁଥିଲି ସେମାନଙ୍କ ସହିତ। ପୁରା ମସ୍ତି କରୁଥିଲୁ ତିନି ଜଣ। ପିଲାମାନଙ୍କୁ ମୁଁ ଯେଉଁଦିନ ବାଡ଼େଇ ଦେଇଥାଏ, ମୁଁ ସେମାନଙ୍କ ସହିତ ଟିକେ ଖେଳେ। ତାପରେ କହିଲି ଲେଟ୍ ତ ହେଲାଣି ହେଲାଣି, ଆଉ ଜଗିବି, ପତିଦେବ ଆସିଲେ ହିଁ ଯିବି ଆଉ। ତାପରେ ସେ ଆସିଯାଇଥିଲେ। ତାପରେ ଘରକୁ ଆସିଲୁ। ଘରକୁ ଆସିକି ମୁଁ ଆଉ ସବୁ କାମ ସାରି ଦେଇଥିଲି। ଛୋଟ ଘର ଯେହେତୁ ଏତେ ଭିଡ଼ିଓ ବନେଇବା ସମ୍ଭବ ହେଉନି। କେବଳ ବନେଇ ଦେଇଥିଲି, ବାଇଗଣ ଟିକେ ଛଣା କରିଦେଇଥିଲି, ତାପରେ ଟମାଟୋ ଟିକେ ଛଣା କରିକି ତାକୁ ଚକଟି ଦେଇଥିଲି। ବଢ଼ିଆ ଟେଷ୍ଟ ଥିଲା। ସୋମବାର ସଂକ୍ରାନ୍ତି ଫିର୍ ବି ଆମେ ପଖାଳ ଖାଉଥିଲୁ। ପଖାଳ ନହେଲେ ଆମ ଜୀବନ ଯିବ ନାହିଁ, ଭାତ ଯିବ ନାହିଁ ପେଟକୁ ଜମା ବି।